ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଢେର ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଖଇଙ୍ଗା ମାଛ ତରକାରୀ ରେସିପି ବନେଇବା। ତ ଭାଇ ଆମର ବଢ଼ିଆ ଫ୍ରେଶ୍ ମାଛ ନେଇ ଆସିଥିଲେ। ମୁଁ ତାକୁ ହଳଦୀ ଲୁଣ ଗୋଳେଇ ଭାଜି ଦେଇଥିଲି, ତରକାରୀ ପାଇଁ ପ୍ରିପାରେସନ୍ କରିଦେଇଥିଲି।
ମୁଁ ପ୍ରେମରେ ଛଳନା କରିନି।
ସାଙ୍ଗମାନେ, ଯେତେବେଳେ ମସଲା ଆଡ଼୍ କରିଥିଲି, ଆପଣମାନଙ୍କୁ ଭିଡ଼ିଓରେ ସେ ଦେଖିପାରୁନାହାନ୍ତି, ଟିକେ ବ୍ୟସ୍ତତା ଭିତରେ ଦେଖିନଥିଲି। ତ ଯେତେବେଳେ ମସଲା କରିବେ, ତ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ଟିକେ ମସଲା କରିବେ, ବହୁତ ଟେଷ୍ଟି ଆସିବ।
ମୁଁ ପ୍ରେମରେ
ଆଉ ତା ସହିତ ପିଆଜ ବି ମସଲା କରିଦେବେ, ବହୁତ ସୁନ୍ଦର ହିଁ ଆସିବ। ତ ସାଙ୍ଗମାନେ, ପୁରା ଜମି ଯାଇଥିଲା କିନ୍ତୁ ତରକାରୀଟା। ତ ଯେତେବେଳେ ଏଇ ତରକାରୀ ସରିଥିବ, ଲାଷ୍ଟକୁ କ'ଣ କରିବେ ନା, ମାନେ ଜିରା ଲଙ୍କା ଗୁଣ୍ଡ ଟିକେ କରିକି ପକେଇବେ, ବହୁତ ଟେଷ୍ଟି ଆସିବ। ଆପଣମାନେ ଯଦି ରାଗ ଖାଇବା ଚାହୁଁଛନ୍ତି, ନିହାତି କଞ୍ଚା ଲଙ୍କା ବି ଚକଟି ସାଇଡ଼୍ ଖାଇବେ, ଆହୁରି ମଜା ତାର ଅଲଗା ପ୍ରକାର ହିଁ ଆସିଯିବ। ସାଙ୍ଗମାନେ, ତ ଏମିତି ବହୁତ ଭଲ ପାଇବା ମୋତେ ଆପଣମାନଙ୍କର ତ ବହୁତ କିଛି ମିଳୁଛି। ତ ଆଗକୁ ନେବାରେ ଆପଣମାନଙ୍କର ବହୁତ ସାହାଯ୍ୟ ମିଳିବ, କାରଣ ଏ ସାନ ଭଉଣୀକି ସବୁବେଳେ, ଯେହେତୁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଏ ସାନ ଭଉଣୀ।